ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମାମୁଁ ଘର ଗାଁରେ ଅଛି। ମାମୁଁ ଘର ଏଇ ନଈକୂଳିଆ ଗାଁ ଶ୍ରୁତିପୁର। ବନ୍ୟା ଆସିଲେ ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଯାଏ, କାରଣ ଦୁଇ ପାର୍ଶ୍ୱରେ ନଦୀ ରହିଛି। ଏପଟେ ଲୁଣା ନଦୀ, ପଛପଟେ କରାଣ୍ଡିଆ ନଦୀ ରହିଛି, ତାରି ଭିତରେ ଶ୍ରୁତିପୁର ଗାଁ। ବହୁଦିନ ପରେ ପୁଣି ମାମୁଁ ଘରକୁ ଆସିବାର ସୁଯୋଗ ମିଳିଲା, କାରଣ ଆଜି ମାମୁଁଙ୍କ ପୁଅର ଦେଖଣି ରହିଛି, ବାହାଘର ପାଇଁ ପୁଅ ଦେଖା ରହିଛି। ଆଉ ଯିବା ବାଟରେ ନିର୍ମଳ ଭାଇ ଦେଖାହେଲେ। ଭାଇ, ଗାଧୁଆ ପାଧୁଆ କରିକି ଆସିଲେ ବୋଧେ?
ଗାଧେଇ ନଈରୁ ଆସୁଛୁ ତ।
ଆଉ ନଈରେ ଗାଧେଇବାର ଯେଉଁ ମଜା କ'ଣ ଘରେ ଅଛି?
ନା, ସେ ମଜା କୋଉଠୁ ଆସିବ?
ଆଉ ବନ୍ୟା ଆସିଲେ କ'ଣ କେମିତି ଲାଗେ କୁହ?
ବନ୍ୟା ଆସିଲେ ଆମକୁ ତ ମଜା ଲାଗେ ଏଇଠି।
ମଜା ଲାଗେ କାହିଁକି? ତମ ଗାଁ ତ ବିଚ୍ଛିନ୍ନ ହେଇଯାଏ।
ନା, ଆମର ଅଭ୍ୟାସ ହେଲାଣି, ତା ରାସ୍ତା ଆଉ ବୁଡ଼ୁନି।
ରାସ୍ତା ବୁଡ଼ୁନି, ରାସ୍ତା ପୁରା ହାଇଟ୍ ହେଇଗଲାଣି।
ରାସ୍ତା ହାଇଟ୍ ହେଲାଣି, ତେଣୁ ଆମେ ବୁଲିକି ଟିକେ ଦେଖିବାକୁ ଆମକୁ ମଜା ଲାଗେ ଆଉ କଣ।
ଦେଖିବାକୁ ମଜା ଲାଗେ, କିନ୍ତୁ ବନ୍ୟା ଯୋଉ କେଇ ଦିନ ରୁହେ, ଖାଇବା ପିଇବା ବ୍ୟବସ୍ଥା ସବୁ?
ନାଇଁ, ସେଗୁଡ଼ା ସବୁ ଆମର ଘର ବୁଡ଼େ ନା। ଖାଇବା ପିଇବାର ମାନେ ସେମିତି କିଛି ବେଶୀ ଅସୁବିଧା ହୁଏ ନା, ତଥାପି ବେଳେ ବେଳେ ବୁଡ଼ିଗଲେ କିଛି ଲୋକ ହଇରାଣ ହାଇ ଫ୍ଲଡ୍ ହେଲେ ପୁରା ଅସୁବିଧା।
ହାଇ ଫ୍ଲଡ୍ ହେଲେ ପୁରା ଅସୁବିଧା ଆଉ। ଆଉ ତ ପ୍ରାୟତଃ ପାଖାପାଖି 8-9 ବର୍ଷ ହେଲାଣି ବନ୍ୟା ହଉନାହିଁ। ନଈ ଗାଧେଇବାରେ ଯୋଉ ମଜା ଅଛି ଆଉ କୋଉଠି ଅଛି?
ନା।
ନା କ'ଣ ପହଁରା ଶିଖିଛନ୍ତି?
ହଁ।
ଆଁ?
ହଁ।
ପୁରା ଏପଟୁ ସେପଟୁ ପଳେଇବେ ପୁରା?
ନଈ ଫୁଲ ଥିଲା ବେଳେ ବି ପଳେଇବି।
ସତରେ?
ହଁ।
ଡର ଲାଗେ ନା?
ନା।
ସେତିକି ସେତିକି କନଫିଡେନ୍ସ ଅଛି ପୁରା?
ଡର ବୋଇଲେ କଣ? ହଁ, ଏକୁଟିଆ ହେଲେ ଡର ଲାଗିବ, ଆଉ ସାଙ୍ଗରେ କିଏ ପହଁରିଲେ ଆଉ ଡର ଲାଗିବ।
ନିଜ ଜନ୍ମ ମାଟିର ଯୋଉ ବାସ୍ନା ଆଉ କୋଉଠି ମିଳିବ?
ନା, ସେଇଟା
ଯେତେ ସୁବିଧାରେ ଥାଆନ୍ତୁ ବା ଅସୁବିଧାରେ ଥାଆନ୍ତୁ,
ନିଜ ମା ଆଉ ନିଜ ମାଟି ଠାରୁ ଆଉ କୋଉଠି ମାନେ ସେଭଳିଆ ମିଳିବ ନାହିଁ।
ଦିପଟେ ନଦୀ ରହିଲା, ସକାଳୁ ସନ୍ଧ୍ୟାବେଳେ ଥଣ୍ଡା ପବନ ଟିକେ ପାଇଲେ, ଆଉ ଯୋଉ ଶାନ୍ତି ରହିଛି ଜନ୍ମ ମାଟିରେ ଆଉ କୋଉଠି ନାହିଁ।
ନାଇଁ, ଆଉ କୋଉଠି ନାହିଁ ଆକ୍ଚୁଆଲି।
ଆଉ ଇଏ ଗାଁଟା ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଅଧେ ଜାଗାରେ ଖାଲି ବାଉଁଶ ବଣ।
ମାନେ ଇଏ ହଁ, ଏଇ ତ
ତେନ୍ତୁଲି ଗଛ, ବାଉଁଶ ବଣ।
ତେନ୍ତୁଲି, ବାଉଁଶ ତ ବାଉଁଶ ପକେଇ ଦିଅନ୍ତି ସବୁ ଆଉ।
ଇଏ ମାମୁଁ ଘର ଗାଁ ସ୍କୁଲ, ଆଉ ଏପଟେ ଲୁଣା ନଦୀ ଆପଣ ଦେଖୁଛନ୍ତି।
ବୋଉଟା ହାଣିବେନି, ଏଇ ମାଉସୀ।
ଇଏ ହେଉଛି ଆମ ବୁଲି ଦେଇ। ଆଉ କ'ଣ ଖବର? ବୁଢ଼ୀ ତ ହେଇଗଲୁଣୁ ଆଉ।
ଆଉ ବୁଢ଼ୀ ହେଇଯିବି ମୁଁ ବା ସବୁବେଳେ ପଚାରେ। ମୋ ପୁଅ ବା କୋଉଠି ଯୋଉ ଟିଭିରେ ଦେଖିକିରି ମତେ କହୁଛି, ବୋଉ ତୁ ଚିହ୍ନିଛୁ? ମୁଁ କାହିଁ ଚିହ୍ନିବି?
ଆଉ ମଉସା କୁଆଡ଼େ ଗଲେ?
ଏଇ ମଉସା ଏଇଠି ସାଙ୍ଗ, ଦି ମଉସା ଏଇଠି। ଚାଲ, ଆଉ କିଏ ଦେଖ।
ହଁ।
ଏଇ ଏ ମଉସାକୁ, ଏଇ ଇଏ ହୁଣ୍ଡି ଦେଇଗଲା ମଉସା, ନମସ୍କାର।
ୟା ମଉସା କେତେବେଳେ ଆସିଲେ?
ପହଲା ଆମର ବୁଢା ହେଇଛନ୍ତି କିନ୍ତୁ।
ଆସି ଆପଣ ବୁଲି ଦେଇ ଘରେ ବସୁଛନ୍ତି, ମୁଁ ସେପଟେ ଖୋଜୁଛି।
ସେ ବା ମୁଁ ଯାଇଥିଲି ତ। ଯୋଉ ମୁଁ ଯାଇଥିଲି ତାଙ୍କ କାମ ଇଏ ହଉଥିଲା, ସେଠୁ ମୁଁ କହିଲି ସରିଗଲା ନା, ଏତେବେଳେ ଆଉଛ କେହି ଗୋଟା ଟିକେ ନା ଦେଖା ନାହାନ୍ତି। ସେଠୁ ନନା ଆଇଲେ, ସେଠୁ ଆମେ ପଳେଇଲୁ ଆଉ ସେ ତାଙ୍କର କରୁଛନ୍ତି।
ତୋର ମଜା ଆଳିଆ କଥା, ସେ ଯାଇନି ନାଇଁ କି? ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବୁଲି ଦେଇ ଆମକୁ କେତେ କାଖେଇକିରି ବୁଲେଇଛି ନା କ'ଣ ମାମୁଁ? ଆଁ? ଆଉ ସେ ବର କୋଳି ଗଛ କୁଆଡ଼େ ଗଲା?
ଭାଙ୍ଗିଗଲା ବା।
କେବେ ଭାଙ୍ଗିଗଲା?
କୋଡ଼ିଏ ନା କେତେ ଦିନ।
ଆଉ ପୁଅ କୋଉଠି ଚାକିରି ବାକିରି କଲା ନା ପଢୁଛି?
ନା ବା, ତୁ ଟିକେ କୋଉଠି ଯୋଗାଯୋଗ କରିଦଉଛୁ।
ଯୋଗାଯୋଗ କରିଦବା ଆଉ।
ତା ରାଶିରେ କୋଉଠି କଣ ଥବ।
ତାର କି ରାଶି?
ତାର ବା କର୍କଟ।
କର୍କଟ ଭଲ ପଡ଼ିଲାଣି ଏ ବର୍ଷ, କୋଉଠି ଯୋଗାଯୋଗ କର।
ଏଇ ନୁଆ ଦେଖ ତୋ ପୁଅକୁ।
ମାମୁଁ ଘର ଗାଁକୁ ଆସିଲେ ମୁଁ ଆଗେ ବିଲ ବାଡ଼ି ଆଡ଼କୁ ଆସେ ଟିକେ ବୁଲିବା ପାଇଁ। ଏପଟେ ସ୍କୁଲ ରହିଛି। ତେଣୁ ସାଙ୍ଗମାନେ, ବୁଲାବୁଲି ତ ଆଡ଼େ ସଇଲା, ଏବେ ଚାଲନ୍ତୁ ଯିବା। ରୋଷେଇବାସର ପର୍ବ ଆରମ୍ଭ ହେଇଗଲାଣି। ମୁଁ ଆସିବା ପୂର୍ବରୁ ଦେଖିବା କ'ଣ ରୋଷେଇବାସ ଚାଲିଛି। ଆଉ ମାମୁଁ ଆମର ବାଛୁରୀ ବାନ୍ଧୁଛନ୍ତି। ମାମୁଁ, ଗାଈ କୁଆଡ଼େ ଗଲା? ଗାଈ ସେପଟେ ବାନ୍ଧିଛ କି? ଇଏ ମାମୁଁଙ୍କ ସାନ ପୁଅ ପିଣ୍ଟୁ ବସିଛି। ଦେଇ, କେବେ କ'ଣ ଆସିଲ?
ଦେଖିଲୁ ଆଇନି।
ପଳେଇବ? ହଁ, ବାହାଘରର ଆଜି ପ୍ରଥମ ପର୍ବ ଆରମ୍ଭ ହେଇଗଲା ଆଉ ନା କ'ଣ? ହସ। ଆସିଲା ଭିତରେ ପୋଟଳ ପନିର ପ୍ରସ୍ତୁତ ହୋଇଯାଇଛି, ଖଟା ପ୍ରସ୍ତୁତ ହୋଇଯାଇଛି, ଚଣା ମସଲା ପ୍ରସ୍ତୁତ ହୋଇଯାଇଛି, ଡାଲି ବି ପ୍ରସ୍ତୁତ ହେଇଗଲାଣି। ଏବେ କେବଳ ଆମିଷ ଖାଦ୍ୟ ଗୁଡ଼ିକ ତିଆରି ହେବ ସାଙ୍ଗମାନେ। ଚୁଙ୍ଗୁଡ଼ି ଚାଲିଛି ନାଇଁ?
କଡ଼େଇ କାଢ଼ିକି
ଆଉ ଗୋଟେ ଛୋଟ ଡିସ୍ ହେଇଥିଲେ ବି ହେଇଥାନ୍ତା।
ଛୋଟ ଡିସ୍, ଏଇଟା ଡିସ୍ରେ କ'ଣ କରିବି କହିଲ? ସେ ଡିସ୍ ଗୋଟା, ସେ ଗୋଟା ଡିସ୍, ଆଉ ଗୋଟା ଡିସ୍। ପାଣି ଦେଲନି? ଆଇଲୁ।
ମା, ଆପଣଙ୍କ ଘର କୋଉଠି?
ଘର ଜୟପୁର।
ଜୟପୁର।
ଏ ବୁଲ ନେଉଛନ୍ତି।
ହଁ।
ତାରି କାମ।
ଆଚ୍ଛା।
ତା ସାଙ୍ଗରେ କାମ କରୁ ଆଉ।
କିଏ ଆସିନାହାନ୍ତି ଆଜି?
ଚାରିଟା ଦେଖାଣି।
ଚାରିଟା ଦେଖାଣି।
ଦେଖାଣି ଚାରିଟା, ସିଏ ଯାଇ ତିର୍ତ୍ତୋଲ ରାମା।
ଆଚ୍ଛା।
ମୁଁ ଏଠି ଶୁଭ ମଣ୍ଡପରେ ଗୋଟେ ହଉଛି, ଆଉ ଗୋଟେ ନନା ଅଛି।
ମାନେ
ସେଠୁ ତାଙ୍କ ଗାଁରେ ଗୋଟେ ହଉଛି, ଚାରିଟା ଦେଖାଣି।
ରାତି ଗୋଟେ ହବ 21।
ହଉ ଭାଇ ଧର।
ଇଏ ଚିପ୍ସ ହବ ନନା, ନା କି? ମକା ଗୁଣ୍ଡ, ଚାଉଳ ଗୁଣ୍ଡ।
କମ ମାଂସରେ ପକେଇବ।
ହୁଁ। ମସଲାଟା ହେଇଯାଇଛି ମାଛ ପାଇଁ, ଖାଲି ମାଛ ପଡ଼ିବ, ଦହି ଟିକେ ଦିଆହେଲା।
ଚିକେନ ଆଇଲାଣି।
ହଁ।
ଚିକେନ ଯଦି ପାଣି ପିଇ ଏଇନା ଭସ୍ତ ଭସ୍ତ ବାହାରିବ। ପକେଇଦେଇ ପାଣି ଟିକେ କାଟିଦେବି ଆଉ।
ଗରମ ମସଲା। ହଲୁଛି ନନା କଡ଼େଇଟା।
ହଲିବ ଆଉ।
ଦେଖିକିରି।
ଚୁଲିରେ ହବ।
ଚୁଲିରେ କ'ଣ ଯାହା ଯୋଉଟା ସୁବିଧା ଅଛି, ଗ୍ୟାସରେ କ'ଣ ହବନି? ଏ କଡ଼େଇଟା ଲାଗୁନି ଭଲ।
ଭଲ ହବ।
ହଁ, ଚୁଲିରେ। ହଁ, ସେଇ କରଟା ଏଇ ପାଖଟା ହଲୁଛି। ପିଆଜ, ରସୁଣ, ଅଦା, ଟମାଟର ଦିଆ ହେଇ ଆଗେ ମସଲାଟା କଷା ହେଇଥିଲା, ଚିକେନ୍ ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା, ଲୁଣ ଦିଆ ହେଇନି ବୋଧେ?
ଲୁଣ ଦିଆହେଲେ ପାଣି କୋଉଠୁ ଆଣିବ?
ହଁ।
ଚାଟ ମସଲା, ବିଟ ଲୁଣ, ଜିରା ଗୁଣ୍ଡଟା ସେଠି ରଖିଦିଅ।
ନନା, ଚିକେନ୍ ରେଡ଼ି ନା କ'ଣ? ଏତିକି ଝୋଳ ଠିକ୍ ଅଛି, ଝୋଳ ଏତିକି ଠିକ୍।
ଆହୁରି ସେତିକି ହେଇଥାନ୍ତା।
ହଁ, ନାଇଁ, ବେଶୀ ଝୋଳ ମାରନ୍ତୁ ନାହିଁ, ଝୋଳ ଠିକ୍ ଅଛି।
କାଳେ ବୋଲୁ।
ପୁରା ଶୁଖିଲା ହେଇଗଲେ ସେ ଭଲ ଲାଗିବ।
ନା।
ପାମ୍ପଡ଼ ଶେଷରେ ଛଣା ଚାଲିଛି। ବାବୁଲାଇ, କ'ଣ ସ୍ୱାଦ କ'ଣ କେମିତି ହେଇଛି?
ସବୁ ଟେଷ୍ଟ ସତ କଥା।
ସତ। ମୁଁ ଆସିବା ଭିତରେ ବାବୁଲାଇ ତାଙ୍କର ସବୁଥିରୁ ଟିକେ ଟେଷ୍ଟ କରିସାରିଲେ।
ମୁଁ ସତଟା ଏତେ ଯାହା ଖାଇଛି, ମୋତେ ବାଗିଆ ଟେଷ୍ଟ ଲାଗିଲା।
ଦିନ ଏବେ ଆସି 1 ବାଜିଲାଣି। ଝିଅ ଘର ତରଫରୁ ଭଦ୍ର ବ୍ୟକ୍ତିମାନେ ଗୋଟେ ଗୋଟେ ଆସି ପହଞ୍ଚିଲେଣି। ସେମାନଙ୍କୁ ବାରିକ ଭାଇ ପ୍ରଥମେ ଗୋଡ଼ ଧୋଇ ଦେଉଛନ୍ତି। ତତ୍ପରେ ଥଣ୍ଡା, ସରବତ, ପାନ, ବିଡ଼ି, ସିଗାରେଟ୍ ସେମାନଙ୍କୁ ଦିଆଯାଉଛି।
ଆଉ ଗ୍ଲାସ୍ ଗୋଟେ କିଏ ପିଇବ? ଆମେ ପିଇଛୁ।
ସେଇଠି ସେ ଯେଉଁ ଫଟୋଟା ଉଠେଇବେ, ସେଟା ଇଏ କରିବେ, ସେଇଠି ସେ ଫଟୋଟା ମୋତେ ସେଣ୍ଡ।
ଇଏ ହେଉଛି ମୋ ସାନ ଭାଇ, ମାମୁଙ୍କ ପୁଅ ହାପି। ଆରି ବାହାଘର ହେବ। ପୁଣି ଆସିଲେଣି। ମେକଅପ୍ ଫେକଅପ୍ ସରିଲାଣି ନା ନାଇଁ? ସରିଲାଣି। ଯିବା ଷ୍ଟେଜ୍ ଉପରକୁ।
ଟିକେ ଗୁଟେ ଦଉନାହାନ୍ତି। ହଁ, ପାଖେ କରି ବଜାନ୍ତୁ। ହଁ, ଦେଖିକି। ବଡ଼ ପାଟି ଟିକେ କୁହ, ଆମକୁ ଶୁଭୁନି।
ବାହାଘର ଯେତେବେଳେ ଠିକ୍ ହୁଏ, କେତେ ପ୍ରକାର କୋଶ୍ଚିନ୍ ପଚରାଯାଏ। ପୁଅ କ'ଣ କରୁଛି, କେଉଁଠି ଚାକିରି କରିଛି, ବୟସ କେତେ ହେଲାଣି, ଜନ୍ମ ତାରିଖ କେତେ, ମାମୁଁ ଘର କେଉଁଠି, ଏମିତି ଅନେକ ପ୍ରଶ୍ନ। ଏହାପରେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ମୁଦି ପିନ୍ଧା କାର୍ଯ୍ୟକ୍ରମ ସରିଲା। ଏବେ ଭୋଜନର ବ୍ୟବସ୍ଥା ସାଙ୍ଗମାନେ ଆରମ୍ଭ ହୋଇଯିବ। ଝିଅ ଘର ତରଫରୁ ଏସବୁ କୁନି କୁଣିଆ ଆସିଛନ୍ତି। ଭାରି ହସ ମଜା ମଧ୍ୟ ତାଙ୍କ ତାଙ୍କ ଭିତରେ କରୁଛନ୍ତି। ଏବେ ବି ସାଙ୍ଗମାନେ, ଗ୍ରାମାଞ୍ଚଳରେ ପ୍ରାୟତଃ ଅନେକ ଘରେ ଏମିତି ବିବାହକୁ ନେଇ ପ୍ରଥା ଗୁଡ଼ିକ ରହିଛି। ଏହା ହେଉଛି ଆମର ପୁରୁଣା ପ୍ରଥା, ଯାହାକି ପ୍ରଥମେ ପୁଅ ଘରକୁ ଝିଅ ଘର ଲୋକମାନେ ଆସନ୍ତି ଦେଖିବା ପାଇଁ, ତତ୍ପରେ ପୁଅ ଘର ଲୋକ ଝିଅ ଘରକୁ ଯାଆନ୍ତି ନିର୍ବନ୍ଧ କରିବା ପାଇଁ। ସେଠାରେ ମଧ୍ୟ ଭୋଜିଭାତ ହୁଏ। ତତ୍ପରେ ବିବାହ ତାରିଖ ଠିକ୍ ହୁଏ। ଆଜି ମେନଲି ଆମିଷ ତିନି ପ୍ରକାର: ଚୁଙ୍ଗୁଡ଼ି, ମାଛ, ଚିକେନ୍। ସାଧା ହେଉଛି ପୋଟଳ ପନିର, ଏହା ସହିତ ଚଣା ମସଲା, ଆମ୍ବ ଖଟା, ଡାଲି, ଅନ୍ନ, ଛେନା ପାଏସ।
ଟଙ୍କା ଟିକେ ନେଇ ଆସିଲେ ହବ।
ପେଟି ଯାଇଛି।
ଭିତରେ ବସିବାକୁ।
ଏଇପଟେ, ଏଇପଟେ।
ସହାନୁଭୂତି ଇଏ ଦେଖାଏ ସବୁ। କୋଉଠି କ'ଣ ହେଲା, ଟେଣ୍ଡର କ'ଣ ହେଲା, ସେଗୁଡ଼ା ସବୁ କୁଆଡ଼େ ଗଲା। ମୋ ପାଖକୁ ମୋତେ ସବୁବେଳେ ପଚାରେ, ମୁଁ ତାକୁ ହ୍ୱାଟ୍ସଆପ୍ରେ
ବର୍ତ୍ତମାନ ସଇଲା ଖିଆପିଆ, ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ। ମୁଁ ଚାଲିଲି, କ'ଣ କହୁଛୁ? ପୁଣି ଝିଅ ଦେଖା ବେଳକୁ ଆସିବା। ଆଉ ତୋର ତ ସାଧା ଆଉ ନା କି? ତୋର ସାଧାକୁ ମୋର ସାଧା। ଆଜି ରବିବାର, ଆଜି ଆଇଁଷ ଉଡୁଛି, ଆମର ସାଧା।